ନମସ୍କାର, ଡୁଡୁନୁ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟ ଶାସନ ସଚିବ 5T Shri ଭିକେ ପାଣ୍ଡିଆନ ପୁରୀଠାରୁ ପ୍ରାୟ 20 କିଲୋମିଟର ଦୂରରେ ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଶ୍ରୀ ପାଣ୍ଡିଆନ ମନ୍ଦିର ସ୍ଥଳରେ ତୀର୍ଥଯାତ୍ରୀମାନଙ୍କ ପାଇଁ ଥିବା ସୁବିଧାଗୁଡ଼ିକର ଷ୍ଟକ୍ ନେବାକୁ ଏବଂ ବିକାଶ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସେଠାରେ ଉପସ୍ଥିତ ଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ତାଙ୍କୁ ପୂଜା କରାଯାଉଥିବାରୁ ପ୍ରଭୁ ଅଲାରନାଥ ପ୍ରସିଦ୍ଧ। ବିଶେଷ କରି ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କ 15 ଦିନିଆ ଆନାମାସର ସମୟରେ ରାମାନୁଚାର୍ଯ୍ୟ ଏବଂ ଶ୍ରୀ ଚୈତନ୍ୟଙ୍କ ପରି ସାଧୁମାନଙ୍କ ତୀର୍ଥଯାତ୍ରା ପାଇଁ ଏ ସାଇଟ୍ ପ୍ରସିଦ୍ଧ ଥିଲା। ଶ୍ରୀ ପାଣ୍ଡିଆନ ମନ୍ଦିର ସମ୍ବନ୍ଧୀୟ ପ୍ରସଙ୍ଗରେ ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ବିସ୍ତୃତ ଆଲୋଚନା ପରେ ସେ ଅଧିକାରୀମାନଙ୍କୁ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ସେବାୟତମାନଙ୍କ ପାଇଁ ଉପଯୁକ୍ତ ସୁବିଧା ସହିତ ସାଇଟ୍ର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ କହିଥିଲେ। ମାଷ୍ଟର ପ୍ଲାନ୍ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯିବ। ପୁରୀ କଲେକ୍ଟର ଶ୍ରୀ ସମର୍ଥ ବର୍ମା, କାର୍ଯ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଓବିସିସି ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।